ବର୍ତ୍ତମାନ ବଡ଼ ଖବର ଆମେ କହିପାରିବା, ହୁତୁ ହୁତୁ ହୋଇ ଜଳିଗଲା କଣ୍ଟେନର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଧୁବାଗଡ଼ିଆ ପୋଲ ଉପରେ ଏକ କୋରିୟର କମ୍ପାନୀର କଣ୍ଟେନର ପାର୍ସଲ ନେଇଯାଉଥିଲା। ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏ କଣ୍ଟେନରଟି 16 ନମ୍ବର ଜାତୀୟ ରାଜପଥ ଧୁବଗଡ଼ିଆ ପୋଲ ଉପରେ ଜଳିଯାଇଥିବା ଜଣାପଡ଼ିଛି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ କରାଯାଉଥିବା ବେଳେ ଚାଳକ ସୁରକ୍ଷିତ ଅଛନ୍ତି। ଖବର ପାଇ ଅଡ଼ା ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ଜଳିଗଲା କଣ୍ଟେନର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଧୁବଗଡ଼ିଆ ପୋଲ ଉପରେ ଏକ କୋରିୟର କମ୍ପାନୀର ପାର୍ସଲ ନେଇ ଯାଉଥିଲା। ତେବେ ଦିଲ୍ଲୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏ କଣ୍ଟେନରଟି 16 ନମ୍ବର ଜାତୀୟ ରାଜପଥ ଧୁବଗଡ଼ିଆ ପୋଲ ଉପରେ ଜଳିଯାଇଥିବା ସୂଚନା ମିଳୁଛି। ସର୍ଟ ସର୍କିଟ୍ରୁ ଏ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି। ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।